ଓଡ଼ିଶାବାସୀ, ମୁଁ ଜାଣିଶୁଣି କିଛି ବି ଭୁଲ କରିନି। ମୁଁ ସବୁବେଳେ ଗରିବଙ୍କ ଦୁଃଖର ସାଥୀ। ମୁଁ କେବେ ବି କାହାକୁ ମାରିବାକୁ କେବେ ବି ମୁଁ ଚାହିଁବିନି। ମୁଁ ସେମିତିଆ ଲୋକ ନୁହଁ। ମୁଁ ଜାଣିଶୁଣି କିଛି ବି ଭୁଲ କରିନି। ବହୁତ ସାରା ଗଣମାଧ୍ୟମ ଆଡ଼ୁ ସାଡ଼ୁ ସବୁ ଲେଖୁଛନ୍ତି, ମିଥ୍ୟା ଅପପ୍ରଚାର ଲେଖୁଛନ୍ତି ସବୁ। ମୋର ଏଗୁଡ଼ା ବି ମାଡ଼ ବି ହେଇଯାଇଛି, ଖଣ୍ଡିଆ ହେଇଯାଇଛି, ମୁଣ୍ଡ ବି ମୋର ମାଡ଼ ହେଇଯାଇଛି, ଛାତି ବି ମାଡ଼ ହେଇଯାଇଛି, ଗୋଟେ ହାତ ଗୋଟେ ଗୋଡ଼ ବି ମାଡ଼ ହେଇଯାଇଛି ମୋର। ମୁଁ ଆଜି ଲାଇଭ୍ ଆସିଲି ବାଧ୍ୟରେ, ସେମିତି କିଛି ବି ମୋର ଆସିବାର ଇଚ୍ଛା ନଥିଲା। ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, କିନ୍ତୁ ମୋ ଆକ୍ସିଡେଣ୍ଟ ବେଳେ ସେଠି କେହି ବି ନଥିଲେ। 10 ମିନିଟ୍ ପରେ ସବୁ ସେଠି ଆସି ପହଞ୍ଚିଲେ। ମୋ ମୁହଁ ଫୁହଁ ବି ସବୁ ମାଡ଼ ହେଇକି ଫୁଲି ଯାଇଥିଲା। ଆମ ଡ୍ରାଇଭର ଗାଡ଼ି ଚଲାଉଥିଲା, ମୁଁ ବସିଥିଲି। ଭୋଜିରୁ ଫେରୁଥିଲି, ମୋତେ ନିଦ ଲାଗି ଆସୁଥିଲା। ସେ ବାଇକ୍ ଭାଇ, ଆମେ ଗୋଟେ ରୋଡ଼ ସାଇଡ଼ରେ ଯାଉଛୁ, ସେ ବାଇକ୍ ଭାଇ ସେ ଆରପଟ କାରକୁ ଓଭରଟେକ୍ କରି ଆମ ଆଡ଼କୁ ପଳେଇ ଆସିଲେ। ସେଠି ମୁଁ ସମସ୍ତଙ୍କୁ ଫୋନ୍ କରୁଥିଲି, କିନ୍ତୁ ସମସ୍ତେ ଆଡ଼ୁ ସାଡ଼ୁ ଲେଖୁଛନ୍ତି। ମୁଁ ପୁଣି ଫଟୋ ଉଠାଉଥିଲି ସେଠି ଠିଆ ହେଇକି। ମୁଁ ଫଟୋ ଉଠାଉନଥିଲି, ମୁଁ ଫୋନ୍ କରୁଥିଲି ସମସ୍ତଙ୍କୁ। ସେତେବେଳେ ଏତେ ମାଡ଼ ହେଇଥିଲା ଯେ ମୋ ଗୋଡ଼ ହାତ ଥରୁଥିଲା। ମୋତେ କିଛି ବି ଜଣା ପଡ଼ୁନଥିଲା। ତାପରେ ମୁଁ ମେଡ଼ିକାଲ ଆସି 2 ଦିନ ରହିଲି। ସବୁ ଦରଜ ହେଇଯାଇଥିଲା ହାତ ଫାତ ସବୁ। ଓଡ଼ିଶାବାସୀ, ମୁଁ ଜାଣିଶୁଣି କିଛି ବି ଭୁଲ କରିନି। ମୁଁ ସବୁବେଳେ ଗରିବଙ୍କ ଦୁଃଖର ସାଥୀ। ମୁଁ କେବେ ବି କାହାକୁ ମାରିବାକୁ କେବେ ବି ମୁଁ ଚାହିଁବିନି। ମୁଁ ସେମିତିଆ ଲୋକ ନୁହଁ।